ଜୀବନ ଜିଇଁବାପାଇଁ କରୁଥିଲେ ସଂଘର୍ଷ। ଅସହ୍ୟ ଯନ୍ତ୍ରଣା ଭିତରେ ବି ସେ ଭାଙ୍ଗି ପଡ଼ିନଥିଲେ। ସ୍ୱପ୍ନ ଦେଖିଥିଲେ, ଆଶା ରଖିଥିଲେ। ମୁଁ ବି ଭଲ ହୋଇଯିବି ବୋଲି ଆଖିରେ ଅସୁମାରୀ ସ୍ୱପ୍ନ ଥିଲା। ହେଲେ ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା, ଆଶା ମଉଳିଗଲା ସବୁଦିନ ପାଇଁ। ସରକାରୀ ସହାୟତାକୁ ଅପେକ୍ଷା କରି କରି ଜୀବନ ଯୁଦ୍ଧରେ ହାରିଗଲେ ରଣପୁରର ପାଣୁ ମଉସା। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିର ପାଣୁ ମହାପାତ୍ର ଦୀର୍ଘ ବର୍ଷ ହେବ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଅସହ୍ୟ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ତେଣୁ କିଛି ସ୍ଥାନୀୟ ଯୁବକ ଏବଂ ରଣପୁର ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟଙ୍କ ପ୍ରଚେଷ୍ଟାରେ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନ ପାଣୁ ଓ ପାଣୁର ପରିବାରକୁ ଭେଟି କିଛି ଆର୍ଥିକ ସାହାଯ୍ୟ କରିବା ସହ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ କିନ୍ତୁ ପ୍ରତିଶ୍ରୁତି ପାଲଟିଗଲା ପାଣିର ଗାର। ନା ମିଳିଲା ପାଣୁକୁ ସରକାରୀ ସହାୟତା, ନା ଆବଶ୍ୟକୀୟ ଚିକିତ୍ସା। ଚିକିତ୍ସା ଓ ସରକାରୀ ସହାୟତା ନ ମିଳିବାରୁ ଅକାଳରେ ଚାଲିଗଲା ପାଣୁଙ୍କ ଜୀବନ। ପାଣୁର ମୃତ୍ୟୁରେ ସାରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ପାଣୁର ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
କୌଣସି ପ୍ରକାର ଦେହ ଖରାପରୁ ଗାଁକୁ ପଳେଇ ଆସିଲି।
ନୟାଗଡ଼ ରଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।